ମହିମା ଧର୍ମର ପ୍ରଚାର ଓ ପ୍ରସାରକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ତିନିଦିନିଆ ଆନ୍ତର୍ଜାତୀୟ ମହିମା ସମ୍ମିଳନୀ ଭୁବନେଶ୍ୱର ସୋଆ ୟୁନିଭର୍ସିଟିରେ ଅନୁଷ୍ଠିତ ହୋଇଯାଇଛି। ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶନାମାରେ ଆଜି ରାଜ୍ୟର ସମସ୍ତ ମହିମା ଧର୍ମରେ ଦୀକ୍ଷିତ ସାଧୁମାନଙ୍କୁ ନେଇ ଏକ ବିଶାଳ ଆନ୍ତର୍ଜାତୀୟ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ମହିମା ସଂସ୍କୃତି, ପରମ୍ପରା, ଭାଷା, ସାହିତ୍ୟ ଉପରେ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱ ଦେଇ ସନ୍ଥକବି ଭୀମଭୋଇଙ୍କ ପରି ନିଜର ଆଚାର ବ୍ୟବହାରରେ ପରିବର୍ତ୍ତନ କରିବାକୁ ସମାଜକୁ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀକୁ ଶିକ୍ଷା ଅନୁସନ୍ଧାନ ପକ୍ଷରୁ ଆୟୋଜନ କରାଯାଇଥିଲା। ମହିମା ଧର୍ମକୁ ସାରା ବିଶ୍ୱରେ ପହଞ୍ଚାଇବାକୁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ସାଧୁସନ୍ଥମାନଙ୍କୁ ଆଶ୍ୱାସନା ଦେଇଥିଲେ। ବସ୍ ରେଡୱାଟର ବ୍ଲାଷ୍ଟ ହୋଇ ଏକାଧିକ ଲୋକ ଆହତ ହୋଇ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଅଣିଅଙ୍ଗ ନିକଟରେ। ସୂଚନା ଅନୁଯାୟୀ, କଟକରୁ ତେନ୍ତୁଲି ବେରାଲି ଅଭିମୁଖେ ଯାଉଥିବା ଆମ୍ବିକି ବସ୍ରେ ରେଡୱାଟରଟି ଅଣିଅଙ୍ଗ ନିକଟରେ ବ୍ଲାଷ୍ଟ କରିବାରୁ ଏଥିରେ ବସ୍ ଆଗରେ ଥିବା 7ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଆହତ ହୋଇଥିବା ଲୋକମାନଙ୍କୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଜଗତସିଂହପୁର ସଦର ମହକୁମା ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ କରାଯାଇଥିବା ନେଇ ସୂଚନା ମିଳିଛି। ବଡ଼ ଓସାରେ ଅଘଟଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କନ୍ଦରସିଂହସ୍ଥିତ ରାମେଶ୍ୱର ମନ୍ଦିରରୁ ଫେରୁଥିବା ବେଳେ ମହୁମାଛି ଆକ୍ରମଣରେ ଗୋଟିଏ ପରିବାରର ଚାରି ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିପଳା ଗାଁର ବାବୁ ରାଉତ, ସ୍ତ୍ରୀ ଶର୍ମିଷ୍ଠା ରାଉତ, 5 ବର୍ଷର ପୁଅ ଜଗା ଓ 8 ବର୍ଷର ଝିଅ ପୁନମ ରାଉତ। ସମସ୍ତେ ବାଇକ୍ ଯୋଗେ ରାମେଶ୍ୱର ମନ୍ଦିରରୁ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ସମସ୍ତଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।